ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ମାଗଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀ ହେଲେ ଏଟାକୁ ପ୍ରଥମ ଦସ୍ତଖତ କରିବେ। ଆଜି ଜୁଲାଇ 1 ଏବଂ ଠିକ୍ ସେହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି କି ଆଜି ହେଲା ଜୁଲାଇ 1। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ପ୍ରତିଶ୍ରୁତି ପ୍ରତାରଣା ନ ହଉ, ପାଣିର ଗାର ନ ହଉ। ଏ କଥା କହିବାର ଉକ୍ତିର କାରଣ ହେଉଛି, ସରକାରକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟମାନେ ସରକାର ଦଳର ସମସ୍ତ ପରିଷଦର ମାନ୍ୟବର ମନ୍ତ୍ରୀମାନେ ଯେଉଁ ଗୋଟା ଉକ୍ତି ରଖିଛନ୍ତି କି ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଆଗେ ପାଳନ କରାଯିବ ଏବଂ ସେଇ ଶୃଙ୍ଖଳାରେ ଇଏ ମଧ୍ୟ ପ୍ରତିଶ୍ରୁତି ଗୋଟେ ଆପଣ ଦେଇଛନ୍ତି। କାହିଁ ପ୍ରାୟ 5 ତାରିଖ ଠାରୁ ଆଜି ଭିତରେ ଆମେ ଇଏ ସଂକ୍ରାନ୍ତରେ କୌଣସି ଉକ୍ତି ଶୁଣିନାହୁଁ। ତେଣୁକରି ସରକାରଙ୍କୁ ସଚେତନ କରିବା ପାଇଁ ଏବଂ ଚେତାଇବା ପାଇଁ କି ଆପଣଙ୍କ ପ୍ରତିଶ୍ରୁତି ନ ଭୁଲିକି ମନେ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ଆହ୍ୱାନ କରୁଛୁ।
ସାର୍, ଆଉ ଗୋଟେ କଥା, ଆମ ଓଡ଼ିଶା ନବୀନ ଓଡ଼ିଶାର କିଛି କାମ ବିଭିନ୍ନ ଜାଗାରେ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, ହେଇପାରୁନି ବୋଲି ଯାହା ଗ୍ରାଉଣ୍ଡ ଖବର ଆସୁଛି। ତାକୁ ନେଇକରି ବିଜେପି କହିବା କଥା ଯେ ଯେହେତୁ ସରକାର ସାର୍ ଚାଲିଗଲେ, ସେଥିପାଇଁ କାମକୁ
ଇଏ ଯେଉଁ ମାନସିକତା ଭାରତୀୟ ଜନତା ପାର୍ଟିର ବହୁତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଏବଂ ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କ କିଛି ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ଏଭଳି ଚିନ୍ତାଧାରାରୁ ସେ କ୍ଷାନ୍ତ ରହିବା ଉଚିତ। ଆମ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପ୍ରେରିତ ସାଙ୍କସନ୍ ଏକ ସ୍କିମ୍ ଏବଂ ସେ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ବ୍ଲକକୁ ଏ ପଇସା ଦିଆହେଇଥିଲା। ଏବଂ ଯେତେବେଳେ ପଇସା ଦିଆହେଇଥିଲା, ସେତେବେଳେ କ'ଣ ବଛା ହେଇଥିଲା କି ଏ ଜାଗାରେ ବିଧାୟକ ଅଛନ୍ତି ବିଜେପିର, ଏ ଜାଗାରେ ବିଧାୟକ ଅଛନ୍ତି କଂଗ୍ରେସର? ସମଗ୍ର ଓଡ଼ିଶାକୁ ଦିଆହେଇଥିଲା, ପ୍ରତି ପଞ୍ଚାୟତକୁ ଦିଆହେଇଥିଲା। ତ ସେ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି ଏବଂ ତା ପାଇଁ ଅର୍ଥର ପ୍ରାବଧାନ କରାଯାଇକି, ସ୍କିମ୍ କରାଯାଇକି କାର୍ଯ୍ୟକାରୀ କରାଯାଉଥିଲା। ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ମୋ ମତରେ, କାହିଁକିନା ଜନ ଆଭିମୁଖୀ କାର୍ଯ୍ୟକ୍ରମ। ଏବଂ ଅଦ୍ୟାବଧି ରାଜ୍ୟ ସରକାର ସେ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି କି କୌଣସି ଟିପ୍ପଣୀ ମଧ୍ୟ କରିନାହାନ୍ତି। ତା ଅର୍ଥାତ୍ ସ୍କିମ୍ ଚାଲୁଅଛି, ଚାଲୁ ମଧ୍ୟ ରହିବ ଏବଂ ୟାର ଭବିଷ୍ୟତ କ'ଣ ହେବ ସେଇଟା ରାଜ୍ୟ ସରକାରଙ୍କର ହାତର କଥା, ସେ କ'ଣ ନିଷ୍ପତ୍ତି ନେଇ। କିନ୍ତୁ ଅଦ୍ୟାବଧି ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହେଇଛି, ଅନୁମୋଦିତ ହେଇଛି, ସେ କାମ ଜାରି ରହିବା ଉଚିତ।
ସାର୍, ଆଜି ଗ୍ରିଭେନ୍ସ ସେଲ୍ ଖୋଲିଛି, ମୁଖ୍ୟମନ୍ତ୍ରୀ ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି, ସମସ୍ୟା ତୁରନ୍ତ?
ନା, ନିଶ୍ଚିତ ଭାବରେ ଯେତେବେଳେ କ୍ଷମତାକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗ୍ରିଭେନ୍ସକୁ ଭଲ କଥା। ଓଡ଼ିଶାର ଜନସାଧାରଣଙ୍କ ଗ୍ରିଭେନ୍ସ ଶୁଣିବା ଉଚିତ ଏବଂ ସେଇଟା ତାଙ୍କର ନିଜର ପ୍ରେରୋଗେଟିଭ୍ ବା ତାଙ୍କର ନିଜର ଚିନ୍ତାଧାରା, ତେଣୁ ତା ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ନାଇଁ।
ସେମାନେ ହାଇପ୍ କରୁଛନ୍ତି ଯେ ନବୀନ ପଟ୍ଟନାୟକ
ଆଗରୁ ମୁଖ୍ୟମନ୍ତ୍ରୀ ଶୁଣୁନଥିଲେ।
କିଏ କହିଲା ଶୁଣୁନଥିଲେ? ଆମେ ତ ପ୍ରତ୍ୟେକ ଶନିବାର ଶୁଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସଦାବେଳେ ଗ୍ରିଭେନ୍ସ ସେଲ୍ ଖୋଲା ହେଇଥିଲା। ଇଏ ଯେଉଁ କଥା କହୁଛନ୍ତି କି ଶୁଣୁନାହାନ୍ତି, ଏଗୁଡ଼ା ଭୁଲ କଥା। ଆଉ ଆମେ ଯେତିକି ଭାରତୀୟ ଜନତା ପାର୍ଟି ଜାଣିଛୁ, ଇଏ ଛୋଟ କଥା କହି ବଡ଼ କଥା ହାଇଲାଇଟ୍ କରିବା ପାଇଁ ସଦାବେଳେ ଚାହିଁବେ। ଏଇଟା ଧାରାବାହିକ କଥା ତାଙ୍କର, ତେଣୁକରି ୟା ଦେହରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ଯଦି ନୂଆ ନିର୍ବାଚିତ ହେଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି, ଭଲ କଥା।
ତ ଯେଉଁ କାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେପରି ଭାବରେ ଏଇ ଯେଉଁ ମାନେ ରତ୍ନଭଣ୍ଡାରର ଆପଣ ଯିଏ ମାଟି ତଳେ ଥିଲେ ବି ତାଙ୍କୁ ବାହାର କରାଯିବ।
ଆଜ୍ଞା ଦେଖନ୍ତୁ, ଇଏ ଗୋଟାକ ରାଜନୀତିକ ଷ୍ଟେଟମେଣ୍ଟ। ରତ୍ନଭଣ୍ଡାର ଚାବିକୁ ନେଇକି ଯେତିକି ତର୍କ ବିତର୍କ କରାଯାଉଛି ଗଣମାଧ୍ୟମରେ ବା ଆଲୋଚନା କରାଯାଉଛି, ୟାର କୌଣସି ଆକ୍ଚୁଆଲି ଆବଶ୍ୟକତା ହିଁ ନାହିଁ, ଆରମ୍ଭରୁ ବି ନଥିଲା। ଏବେଳ କେବଳ ଗୋଟେ ଜନସାଧାରଣ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଏଭଳିଆ ଉକ୍ତି ରଖାଯାଉଛି। ରାଜ୍ୟ ସରକାର କୋର୍ଟକୁ ଯାଇଥିଲେ, କୋର୍ଟଙ୍କ ଅଧୀନସ୍ଥ କମିଟି ହେଲା, କମିଟି ଅଧୀନସ୍ଥ ମେମ୍ବର ବଛା ହେଲେ, ତାକୁ ଅବଧି ମଧ୍ୟ ଦିଆଗଲା ଏବଂ ସମସ୍ତ କଥାଟା ଏଇଠି ହେଇକି ଅଛି, ସାମ୍ନାରେ ହେଇକି ଅଛି। ତ ଲୁଚେଇ ଗଲା କିଏ, ନେଇଗଲା କିଏ, ଖାଇଗଲା କିଏ? ଇଏ ଗୋଟେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦିଆହେଉଛି କି ରତ୍ନଭଣ୍ଡାର ଚାବି ବୋଧେ କିଏ ଲୁଚେଇକି ନେଇଯାଇଛି। ଏମିତି କାହାରି ସତ୍ସାହସ ନେଇ କିଏ ଲୁଚେଇକି ନେଇଯିବ, କିଏ କୁଆଡ଼େ ନେଇ ପଳେଇଯିବ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଭଳିଆ ହୀନମନ୍ୟ କାର୍ଯ୍ୟକ୍ରମ କେହି କରିବେନି। ଇଏ ଗୋଟେ ମନଗଢ଼ା କାହାଣୀ ଲୋକଙ୍କୁ ବୁଝାଇବା ପାଇଁ। ଆଜି ବି ଯେମିତି କିଏ ଗୋଟେ ଚୋରି କରି ନେଇ ପଳେଇ ଯାଇଛି, ଆଉ ବୋଧେ ଆମେ ଚୋରକୁ ଧରିକି ନେଇକି ଆସିବୁ, ଗୋଟେ ମନଗଢ଼ା କାହାଣୀ ସବୁ।